अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ 2006ରୁ ଏ ପ୍ରଫେସନକୁ ଆସିଲି ଆଉ ସେଇ 2006 ଭିତରେ ମୁଁ ମୋ ଜୀବନରେ ବହୁତ ବଡ଼ ଇମ୍ପ୍ରୁଭ୍ କରିଛି, କାରଣ ଦିଦି
ବାବାଙ୍କର ଇଚ୍ଛା ଥିଲା ନା ଆପଣ ଆଡଭୋକେଟ୍ ହୁଅନ୍ତୁ ବୋଲି?
ସେଇଟା ହିଁ ମୋ ପାଇଁ ଗୋଟେ ଦୁଃଖ।
କ'ଣ?
ଦିଦି ଥର ଚେଷ୍ଟା ମାନେ ଆୱାର୍ଡ଼ ପାଇସାରିଲିଣି, ବେଷ୍ଟ ଲେଡି ଲୟର ହିସାବରେ ହାଇକୋର୍ଟରେ ପାଇସାରିଛି, ସବୁ କିଛି ପାଇଛି। କହିବାକୁ ଗଲେ ଆଡ଼ଭୋକେଟ୍ ଲାଇନରେ ଆସିଲେ ଟଙ୍କା ରୋଜଗାର କରିଛି, ଗଭର୍ଣ୍ଣମେଣ୍ଟରେ ରହିଛି, ସବୁ କିଛି ପାଇଛି। କିନ୍ତୁ ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ଆସିଛି, ଯେଉଁ ବାବାଙ୍କ କଥା ଆପଣ ପଚାରିଲେ, ସେଇଟା ହିଁ ମୋ ପାଇଁ ଗୋଟେ କାରଣ ମୁଁ ଛୁଆଦିନୁ ବାବା କ'ଣ ଜାଣିନି।
ଦୁଃଖ କଥା। ମାନେ?
ମାନେ ମୁଁ 2 ମାସର ହେଇଥିଲି, ମୋ ବାବା ମରିଗଲେ। ଯୋଉଥିପାଇଁ ବି ମୋତେ ଲୋକ କହନ୍ତି ଯେ ଇଏ ଜନ୍ମ ହେଲା ପରେ ତା ବାବା ମରିଗଲେ, ମାନେ
ଏସବୁ ତ ଅନ୍ଧବିଶ୍ୱାସ, ଏଥିରେ ତ ସତ୍ୟତା ନାହିଁ ନା।
ସେଇଟାକୁ ମ୍ୟାମ୍ ସେଇଟା ଯୋଉ ଇଏ ମୋ ମା ଆଣିକି ମୋତେ ମୋ ମାମୁଁ ଘରେ ରଖିଲେ। ମାମୁଁ ଘରେ ଆମେ ଚାରିଜଣ ଛୁଆ ବହୁତ କଷ୍ଟରେ ମଣିଷ ହେଲୁ। ଇଭିନ୍ ମୁଁ ଏମିତିକି ଦିନ ଥିଲା ମ୍ୟାମ୍, ଆଜି ଯେଉଁ ପଇସା ରୋଜଗାର କରୁଛି, ଆଜି ଯେଉଁ ନାଁ ପାଇଛି, ଆଜି ଯେଉଁ ମାନେ ପୋଜିସନ୍ ପାଇଛି, ଦିନ ଥିଲା ମ୍ୟାମ୍ ମୁଁ ଦିନେ ଡ୍ରେସ୍ଟେ ପାଇଁ ବି ମୋ ଭଉଣୀକି ମାଗିଥିଲି। ମାନେ ଆମ ଦିଦି କହିଥିଲେ ଯେ ସେ ଭଉଣୀଠୁ ମାଗିକି ପିନ୍ଧି ଦେଇକି ଆସିଥିବୁ। ଦିଦି କହିଲେ ବି ଦେ, ତୁ ତାକୁ ଗୋଟେ ଡ୍ରେସ୍ ଦେବୁ, ସେ କାଲି ପିନ୍ଧିକି ଆସିବ, କାରଣ କାଲି ସେ ବୃତ୍ତି ପାଇବ। ମାନେ ସେତେବେଳେ ପଞ୍ଚମରେ ବୃତ୍ତି ପାଆନ୍ତି ନା, ମୁଁ ବୃତ୍ତି ପାଇଥିଲି, କ୍ଲାସ୍ରେ ଫାଷ୍ଟ ହୁଏ ତ ମୁଁ ବୃତ୍ତି ପାଇଥିଲି। ସେତେବେଳେ ସେ ମୋତେ ଡ୍ରେସ୍ ଦେଇଥିଲା ଦିଦି, ମୋର ସେଇଟା ଗୋଟେ ମନେ ରହିଛି। କାରଣ ମୁଁ ବୋଧ ହୁଏ ତାରି ପାଇଁ ଆଜି ଏତେ ବାଟ ଆସିପାରିଲି, କାହିଁକି ନା ସେତେବେଳେ ସେ ଗୋଟେ ଡ୍ରେସ୍ ଦେଇଥିଲା, ଚିରା ଡ୍ରେସ୍, ଯେଉଁଟା ମୁଁ ଏଇ ପିଠିରେ ପଡ଼ିଥିଲା। ଆଉ ମୋ ଦିଦି ଆମ ଯିଏ ଅଛନ୍ତି ମାନେ ଟିଚର ଥିଲେ, ସେ ମୋ ସେଇ ଚିରାରେ ହାତ ପକେଇ ଦେଇକି ଷ୍ଟେଜ୍ ପର୍ଯ୍ୟନ୍ତ ନେଇକି ଗଲେ ଆଉ ଷ୍ଟେଜ୍ରୁ ମୋତେ ସେ ଆୱାର୍ଡ଼ ଧରେଇକି ଆସିଲେ, କିନ୍ତୁ କେହି ସେ ଚିରାଟା ଦେଖିନଥିଲେ।
ଯିଏ।
ସେଇଟା ଏବେ ବି ସୁଦ୍ଧା ଦିଦି ମୁଁ ଭୁଲି ପାରେନି, କାରଣ ମୋ ଜୀବନର ବଡ଼ ଦୁଃଖ ଗୋଟେ ହୁଏ। ମୁଁ ସେତେବେଳେ ମୋ ମା ଯେତେବେଳେ ଆମକୁ ଖାଇବାକୁ ଦେବା ପାଇଁ ପଇସା ନଥିଲା, ଆମେ କେତେ କଷ୍ଟରେ ମଣିଷ ହେଇଛୁ, ସେଇ ସବୁ ଗୁଡ଼ା ଯେତେବେଳେ ମନେ ପଡ଼େ। ମୁଁ ମେଟ୍ରିକ ପାସ୍ କଲି, ମୋ ମେଟ୍ରିକ ମୋ ସାଙ୍ଗମାନଙ୍କୁ ମୁଁ ଟ୍ୟୁସନ୍ କରିକି ମୁଁ ଲ କଲି। ତାପରେ ଲରେ ବି ଆମେ ଏତେ ପ୍ରୋବ୍ଲେମ୍ କଲେ। ମୋ ସାନ ମୋ ଉପର ଭାଇ ଯେତେବେଳେ ମରିଗଲେ, ମୁଁ ଯେତେବେଳେ +3 ପଢ଼ୁଥିଲି।
ଉପର ଭାଇ ମରିଗଲେ?
ଆକ୍ସିଡେଣ୍ଟରେ।
ବାବା ଚାଲି ଯାଇଥିଲେ?
ଆଜ୍ଞା ମ୍ୟାମ୍। ତାପରେ ଯେଉଁ ଭାଇ ଉପରେ ମୁଁ ମାନେ ଭରସା ବିଶ୍ୱାସ ସବୁ ଥିଲା, ଯେଉଁ ଭାଇ ମୋତେ ଆଜି ଗେଲ ବସର କରିକି ଏପର୍ଯ୍ୟନ୍ତ ଆଣିଥିଲା, ମୁଁ ପାଠ ପଢ଼େଇକି ମୋ ବାବାଙ୍କ ସ୍ୱପ୍ନକୁ, ମୋ ବାବା ଗୋଟେ ଲେଖି ଦେଇକି ଯାଇଥିଲେ, ମୋତେ ଡାକନ୍ତି ମାମି କୁଆଡ଼େ, ମୁଁ ତ ଜାଣିନି, ମୋ ବାବା ଡାକନ୍ତି ମାମି ବୋଲି। ଆଉ ଲେଖି ଯାଇଥିଲେ ଯେ ମାମିକି ମଣିଷ କରିବୁ, ଯେମିତି ସେ ଗୋଟେ ଓଡ଼ିଶାରେ ଭଲ ମଣିଷଟିଏ ହେବ। ଆଜି ଯେତେବେଳେ ମ୍ୟାମ୍ ସେତେବେଳେ ମୋ ଭାଇ ମରିଗଲା, ମୁଁ ସେତେବେଳେ ଭାବିଲି ଯେ ମୋର ସବୁ କିଛି ଚାଲିଗଲା। ଆଉ ତାପରେ ମୁଁ ଯେଉଁ ଆଡ଼ଭୋକେଟ୍, ଆମର ଯେଉଁ ଆଡ଼ଭୋକେଟ୍ ଥିଲେ, ସିଏ ମୋତେ ଏତେ ହଇରାଣ କଲେ, ମାନେ ପଇସାକୁ ଉଠେଇବାକୁ ବି ଦେଲେନି। କହିଲେ ଆଗ 50,000 ଦେ, ତାପରେ ଯାଇ ପଇସା ଉଠେଇବୁ, ଯେଉଁଟାକି ଆମ ପାଖରେ ନଥିଲା। ଆଉ ସେଇ ଚ୍ୟାଲେଞ୍ଜକୁ ନେଇକି ମୁଁ LLB କଲି। LLB କରିକି ମୁଁ ଆକ୍ଚୁଆଲି IAS ପରୀକ୍ଷା ଦେଇଥିଲି। ଆଇଏସ୍ରେ ପ୍ରଥମ ଥର କଟି ଯାଇଥିଲି ଭାଇଭାରେ। ତାପରେ ଯେମିତି ହଇରାଣ କଲେ, ମୁଁ ଆସିକି LLBରେ ସାରିକି ଏପଟକୁ ଆସିଲି, ଓକିଲାତି କଲି। ଆଉ ଏବେ ଓକିଲାତିରେ ମୋର
ପୁରା ବାଜି ମାରି ଯାଇଛନ୍ତି।
ମୋ ପରିକା ଯେତେ ଗରିବ ଲୋକ କରିପାରୁନାହାନ୍ତି କେସ୍, ମୁଁ ଲିଗାଲ ଏଡ୍ରେ ଅଛି, ପ୍ୟାନେଲ ଲୟର ଗଭର୍ଣ୍ଣମେଣ୍ଟରେ। ମୁଁ ସେଇମାନଙ୍କ ପାଇଁ କରୁଛି ଯେଉଁମାନେ କରିପାରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।